ବିଜେଡି ବୋହୂକୁ ବିଜେପି ଶ୍ୱଶୁର। ବୋହୂ ବର୍ଷାଙ୍କୁ ପ୍ରାର୍ଥୀ କରିଛି ବିଜେଡି। କାହାକୁ ଗୁରୁତ୍ୱ ଦେବେ ଶ୍ୱଶୁର, ବୋହୂକୁ ନା ନିଜ ଦଳକୁ? ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା। ଗୋଟିଏ ପଟେ ବୋହୂର ମର୍ଯ୍ୟାଦା ସାଙ୍ଗକୁ ବରିହା ପରିବାରର ସମ୍ମାନ, ଆଉ ଅନ୍ୟପଟେ ନିଜ ରାଜନୈତିକ କ୍ୟାରିୟର। ଏମିତି ଏକ ଦୋଛକିରେ ପଡ଼ିଛନ୍ତି ବିଜେପି ନେତା ରମାରଞ୍ଜନ ବଳିଆରସିଂ। ପଦ୍ମପୁର ବିଧାୟକ ତଥା ସମୁଦି ବିଜୟ ରଞ୍ଜନ ସିଂ ବରିହାଙ୍କ ବିୟୋଗ ପରେ କହିବାକୁ ଉଭୟ ପରିବାରର ମୁରବୀ ଭଳି କାମ କରୁଛନ୍ତି ରମାରଞ୍ଜନ। ଗତ ଧାମନଗର ଉପନିର୍ବାଚନରେ ଏକ ସକ୍ରିୟ ଭୂମିକା ତୁଲାଇ ରାଜ୍ୟ ନେତୃତ୍ୱଙ୍କ ଦୃଷ୍ଟିକୁ ଆସିଥିବା ଏହି ବରିଷ୍ଠ ନେତା ଏବେ ଉଭୟ ବିଜେପି ଓ ବିଜେଡି ସ୍କାନରରେ। ଯଦିଓ ରମାରଞ୍ଜନ ପ୍ରଥମେ ବିଜେଡିରେ ଥିଲେ, ଆଉ ପରେ ଦଳ ଟିକେଟ ନ ଦେବାରୁ ବିଜେପିକୁ ପଞ୍ଝା ମାରିଥିଲେ, ତେବେ ଏବେ କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟି ଯାଇଛି। ପଦ୍ମପୁରରେ କାଣ୍ଟେକା ଟକ୍କର ହେବାକୁ ଥିବାରୁ ରମାରଞ୍ଜନ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବେ ତାକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ନିଜ ଦଳ ପାଇଁ ପ୍ରଚାର କଲେ ବୋହୂ ବିରୋଧରେ ଯିବେ, ବୋହୂ ସପକ୍ଷରେ ଗଲେ ଦଳ ବିରୋଧରେ ଯିବେ। ବିକଳ୍ପ ହେଉଛି ନୀରବ ରହିବା। ତେବେ ବିଜେପି କେବେ ନୀରବ ରହିବାକୁ ଦେବ ନାହିଁ। ନିର୍ବାଚନ ପରିଚାଳନା ସମୟରେ କିଛି ନା କିଛି ଦାୟିତ୍ୱ ଦଳ ଦେଇପାରେ।
ପରିବାରରେ ସେ ମୋର ବୋହୂ, ସେ ମୋର ଝିଅ, ସେ ମୋର ଅତ୍ୟନ୍ତ ନିଜର। ରାଜନୀତି କ୍ଷେତ୍ରରେ ସେ ଗୋଟେ ଭିନ୍ନ ଦଳରେ ପ୍ରାର୍ଥୀ ହେଇଛି, ମୁଁ ଗୋଟେ ଭିନ୍ନ ଦଳରେ ଅଛି। ତେଣୁ ତା ଜାଗାରେ ସେ ତା କାମ କରିବ, ମୋ ଜାଗାରେ ମୁଁ ରହିବି। ତେଣୁ ଏସବୁ ଦୃଷ୍ଟିକୋଣରୁ ପରିବାର ହିସାବରେ ଏବଂ ଶ୍ୱଶୁର ହିସାବରେ, ବାପା ହିସାବରେ, ଝିଅ ହିସାବରେ ବା ବୋହୂ ହିସାବରେ ମୋର ତା ପ୍ରତି ସମସ୍ତ ସଦିଚ୍ଛା, ଶୁଭେଚ୍ଛା ଇଏ ରହିଛି, ରହିବା ଉଚିତ। ଆମେ ସମସ୍ତେ ସାମାଜିକ ପ୍ରାଣୀ, କେହି ଯିଏ ଯେତେ କଥା କହିଲେ ମଧ୍ୟ ଆମେ କେହି ସାମାଜିକ ସମ୍ପର୍କ, ରକ୍ତଗତ ସମ୍ପର୍କ ଠାରୁ ଉର୍ଦ୍ଧ୍ୱ ନୁହେଁ। କିନ୍ତୁ ତା ସହିତ ଦଳୀୟ ଚିନ୍ତାଧାରା ବା ଆଦର୍ଶଗତ ଦୃଷ୍ଟିକୋଣରୁ, ଭାବଗତ ଦୃଷ୍ଟିକୋଣରୁ ମୁଁ ନିଶ୍ଚିତ ଭାବରେ ମୋ ଜାଗାରେ ରହିବି, ସେ ତା ଜାଗାରେ ରହିବ।
ବୋହୂ ବର୍ଷାଙ୍କୁ ବିଜେଡି ଟିକେଟ ଅଫରକୁ ହାତଛଡ଼ା କରିବାକୁ ଚାହୁଁନଥିଲେ ରମାରଞ୍ଜନ ବୋଲି ଚର୍ଚ୍ଚା ହେଉଛି। ବୋହୂ ରାଜନୀତିକୁ ଆସୁ ଆଉ ବିଜେଡି ତାକୁ ଜିତେଇବାକୁ ଚେଷ୍ଟା କରୁ, ଏକଥା କେଉଁଠି ନା କେଉଁଠି ଶ୍ୱଶୁର ହିସାବରେ ରମା ଚାହୁଁଥିବା ମନେ ହେଉଛି। ବୋହୂ ବିଧାୟକ ହେଲେ ରମାଙ୍କ ପାଇଁ ରାଜନୀତି ଆଉ ଟିକେ ସହଜ ହୋଇଯିବ। ବୋହୂ ମଧ୍ୟ ରମାରଞ୍ଜନଙ୍କ ଲମ୍ବା ରାଜନୈତିକ କ୍ୟାରିୟରରୁ କିଛି ଶିଖିବାକୁ ଚେଷ୍ଟା କରିବେ। କାହିଁକି ନା ଏଠି ବର୍ଷା ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ଅପେକ୍ଷା ରମାରଞ୍ଜନ ବଳିଆରସିଂଙ୍କ ବୋହୂ ହିସାବରେ ପରିଚୟ ଛିଡ଼ା କରିଛନ୍ତି। ଏହାରି ଭିତରେ ଉଭୟ ବୋହୂ ଓ ଶ୍ୱଶୁରଙ୍କ ଉପରେ ସମସ୍ତଙ୍କ ନଜର। Bureau report, Odisha Reporter.